ପାକଟିଆ।
କୋଉଠି କ'ଣ ହେଇଛି ଘଟଣା?
ଘଟଣା ଆମର ଯେଉଁ ମା ଆଉ ଭଉଣୀ ଦୁଇଟା ପାଆନ୍ତି, ସେମାନେ ବହିଗା ବି ନେଇଯାଇଛନ୍। ମୁଁ ବହି ଆଣୁଥିଲି, ଭଉଣୀକୁ କହିଲି ବହିଗା କ'ଣ ପାଇଁ ଦେଲୁ?
କାହାକୁ ଦେଇଛନ୍ତି କହିବୁ?
ପିଏକୁ ଦେଇଛନ୍ତି। ମୁଁ ବହି ପାଇଲିନି, ତେଣୁକରି ମୁଁ ଆସିକରି କମ୍ପ୍ଲେନ୍ କରିବି ବୋଲି ମୁଁ ନିଜେ ଆସିଲି।
ଆପଣ କେତେ ମାସ ହେଲାଣି ପାଇନାହାନ୍ତି?
ହଁ, 2 ମାସ।
ଭତ୍ତା ଟଙ୍କାକୁ ନେଇ ହରଡ଼ ଘଣାରେ ଅସହାୟ ପଞ୍ଚାୟତ ନିର୍ବାହୀ ଅଧିକାରୀ। ହିତାଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ। ସରକାରଙ୍କ ନିଷ୍ପତ୍ତିକୁ ହିତାଧିକାରୀମାନେ ଗ୍ରହଣ କରିନପାରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରି ରାଗ ସୁଝାଉଥିବା ଦେଖିବାକୁ ମିଳିଛି। ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମକୁ ଭତ୍ତା ଟଙ୍କା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ମାତ୍ର ଏଥିରେ ନାହିଁ ନଥିବା ବ୍ୟତିକ୍ରମ ଦେଖାଦେଉଛି। କେତେବେଳେ କେଉଁ ଆକାଉଣ୍ଟରେ ଲାଗୁଛି ଭତ୍ତା ଟଙ୍କା ଜାଣିନପାରି ଦ୍ୱନ୍ଦ୍ୱରେ ରହି ଅସହାୟ ହିତାଧିକାରୀ ଏ ବ୍ୟାଙ୍କରୁ ସେ ବ୍ୟାଙ୍କ ଦୌଡ଼ି ଦୌଡ଼ି ପାଉଥିବା ବେଳେ ଭତ୍ତା ଟଙ୍କାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଥିବା ଅଭିଯୋଗ ହେଉଛି। ହେଲେ ମିଳୁନି ଭତ୍ତା ଟଙ୍କା, ଯାହାକୁ ନେଇ ଦୀର୍ଘ ଦିନରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ବିସ୍ଫୋରଣ ହୋଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟ ବଦଳରେ ପୂର୍ବରୁ ଯେଉଁଭଳି ହାତାହାତି ଭତ୍ତା ଟଙ୍କା ମାସକୁ ମାସ ବଣ୍ଟନ କରାଯାଉଥିବା, ସେହି ବ୍ୟବସ୍ଥା ପ୍ରଚଳନ କରାଯିବାକୁ ମତ ପ୍ରକାଶ ପାଇଛି। ତେଣୁ ସମୟ ଆସିଛି, ଅସନ୍ତୋଷ ବ୍ୟାପକ ହେବା ପୂର୍ବରୁ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରନ୍ତୁ ସରକାର। ତେବେ ସୂଚନା ଅନୁଯାୟୀ ଅଭିଯୋଗ ହୋଇଛି, 10 ମାସର ଭତ୍ତା ଟଙ୍କା ଖାଇଗଲେ ସରକାରୀ ବାବୁ। ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାରେ ବାବୁଙ୍କ ଅଏସ। ଭତ୍ତା ଟଙ୍କା ଦେବା ବଦଳରେ ଦେଖାଉଥିଲେ ନାଲିଆଖି। ହେଲେ ଚୋରଙ୍କ ଘର ସବୁବେଳେ ଅନ୍ଧାର ନଥାଏ ଭଳି ଆଜି ସକାଳ 10:30 ସମୟରେ ପଞ୍ଚାୟତ ଅଧିକାରୀ ପଞ୍ଚାୟତରେ ପହଞ୍ଚିବା କ୍ଷଣି ବୃଦ୍ଧା, ବୃଦ୍ଧ, ବିଧବାମାନେ ମାଗିଥିଲେ ଭତ୍ତା ଟଙ୍କା। ହେଲେ ସାର୍ ଆମର ବାଟରେ ଆସିବା ବେଳେ ଟିକିଏ ସୁରାପାନ କରିଦେଇଥିଲେ, ଯେଉଁଥିପାଇଁ କଥା କହୁ କହୁ ଟିକେ ଏପଟ ସେପଟ ହୋଇଗଲା। ଆଉ ତାପରେ ଯିଏ ଯାହା ପାଇଲା ଖାଲି ଲଦି ଦେଇଗଲା। ଏଇ ଦେଖୁନାହାନ୍ତି, କିଏ ଚପଲରେ ତ କିଏ ଛତା ବେଣ୍ଟରେ, ଆଉ କିଏ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି।
ଚାବି ନୁକ ଶଳା, ଚାବି।
ମତେ ଚିହ୍ନିଛୁ? ଗଲା।
ବସ୍ ବସ୍। ଶତ୍ରୁଘ୍ନ ନାୟକ ଚିହ୍ନି ନାହିଁ, ଚିହ୍ନେଇ ଦେବି। ଘେସରା ପାଟିଆ ଗୋଟା ପଞ୍ଚାୟତ ଘେସରେଇବ, ସବୁ ପଞ୍ଚାୟତ ଘେସରେଇବ ଶଳା। ହଁ।
ଶଳା, କେତେ ଦିନ ହଇରାଣ କରିବୁ ବେ? ବାହାରୁ ଶଳା, ବହୁତ ପଇସା ଦେ କଥା ତ।
ଏଇଟା ବସ୍ ଶଳା।
ହଁ।
ଏଇଟା ଚାବି ନଗେଇବା।
ମୁତି ଦିଅ।
ଭାଇ, ଚାବି ଆଣ ଭାଇ।
ମୁତି ଦିଅ ମୁହଁରେ।
ଚାବି ଆଣ, ଚାବି ଆଣ।
ମୁତି ଦିଅ ମୁହଁରେ।
ତୋର ବାପର କା ଦଉଛস ନାଇଁ? ମହିଳା କାକେ ଦେଖି ନାଇଁ ଯେ ବରଷ ତୁଳା କରେଇଛସ୍ ନାଇଁ?
ଜାଣି ନାଇଁ କିବା ଚାକିରି କରମୁ ଆଜିଠୁ।
ମହିଳା କାକେ ଦେଖି ନାଇଁ ଯେ ବରଷ ତୁଳା କରେଇଛସ୍ ନାଇଁ?
ଜାଣି ନାଇଁ କିବା। ଏତ୍କି ଲୋକର ପଇସା ମୋର ବାପା 9 ମାସର ଖାଇଦେଲୁ କିବା? ୟାର ବି ଖାଇଲୁ ଯେ। ତୋର ବାପା ନେଲା ମଦ, କାହାର ଖାଇବୁ ବେ? ଜାଣିଛୁ, ଦେବୁ ନାଇଁ ଯେ ଥରେ। ତୋର ବାପା ଭତ୍ତା ଦଉଥିଲୁ।
ନାଇଁ, ସେଇମାନେ ତ କହୁଛି।
ସେଇମାନେ ଆସିକିରି କହିବା କଥା।
ମୁଁ ତାର ପାଖରେ ଆସିଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାଟିକିଆ ପଞ୍ଚାୟତରେ। ସୂଚନା ମୁତାବକ, 10 ମାସରୁ ଅଧିକ ସମୟ ଧରି ବୃଦ୍ଧା, ବୃଦ୍ଧ ଓ ବିଧବା ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ଟଙ୍କା ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ପାତ୍ର ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଅସନ୍ତୁଷ୍ଟ ହିତାଧିକାରୀ। 10 ମାସ ପରେ ବି ମିଳୁନି ଭତ୍ତା ଟଙ୍କା। ତେବେ 10 ମାସର ଭତ୍ତା ଟଙ୍କା ଖାଇଲା କିଏ? ଉତ୍ତର ପାଇବାକୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିଥିଲେ ବି ମିଳୁନି ଉତ୍ତର।
ପୂର୍ବରୁ ସଠିକ୍ ଭାବରେ ପାଇ ଆସୁଥିଲେ ମାସିକ ଭତ୍ତା ଟଙ୍କା। ହେଲେ ଆଜକୁ 10 ମାସ ହେଲା ଭତ୍ତା ଟଙ୍କା ନେବା ଦେବାରେ ପଞ୍ଚାୟତ ଅଧିକାରୀ କହୁଛନ୍ତି ଟଙ୍କା ଆସିନାହିଁ।
ଆପଣଙ୍କ ନାଁଟା ଟିକେ?
ମୁରଲୀଧର ପାଳ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାଟିଆ ପଞ୍ଚାୟତକୁ। ପଞ୍ଚାୟତ ବାଲା ଘୋଡ଼େଇବେ, କହିବେ ତୁମର ପାସ୍ ବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ। ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ତେବେ ସରପଞ୍ଚକୁ ଏ ବାବଦରେ ଜଣେଇଛନ୍?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ତ ସାର୍ ବତେଇବେ ତୁମର ବହିରେ ଲୋଡ଼ ହେବ ନା ଲୋଡ଼ ହେଇନି କାହିଁକି ନା ହେବ ହେବ, ତୁମେ ଧୈର୍ଯ୍ୟ ଧର, ହେବ। ସରପଞ୍ଚ ବାବୁ ବି ଏଇ କଥା କହିବେ ସାର୍। ତ ଯଦି ବାରମ୍ବାର ମୁଁ ଏମିତି ଭତ୍ତା ପାଇବିନି, ତାହେଲେ ମୁଁ ଚଳପ୍ରଚଳ କେମିତିରେ ହେବି ସାର୍?
ଏମିତି କେତେ ଲୋକ ଭତ୍ତା ପାଉନାହାନ୍ତି?
ବହୁତ ଲୋକ ପାଉନାହାନ୍ତି ସାର୍।
ତଥାପି କେତେ?
ହଁ, ତଥାପି 300 ପାଖାପାଖି ଲୋକ ପାଇନାହାନ୍ତି ସାର୍। ତ ଏମିତି ଯଦି ହେବୁ ସାର୍ ଆମେ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଲା ହରିଶ୍ଚନ୍ଦ୍ର ପାଲ।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଆପଣମାନେ ଭତ୍ତା ପାଇନାହାନ୍ତି ବୋଲି ଶୁଣିଲେ, କ'ଣ ହେଇଛି ଟିକେ ଘଟଣା?
ସାର୍, ବର୍ତ୍ତମାନ ଏଇଠିକୁ ଯଦି ଆମେ ଆସେ ତ ଏଠି ପାତ୍ର ବୋଲିକିରି ସେ କି ଚାକିରି କରେ ମୋର ଜାଣେନି। ସିଏ ମୋତେ ଖେଦାଏ। ସେ କହିବ, ଏଠି କି ଖୋଜୁଛ? ନା ଭତ୍ତା। ନା ତୁମରକୁ ଦିଆଯିବ ନାହିଁ। ସେଇଠୁ ସେ ସାରସକଣା ଦୁର୍ଯ୍ୟୋଧନ ବସା ତାର କେ ହୁଏ, ସେତେବେଳେ କହିବ, ବସା ବାବୁ, ୟାର ଭତ୍ତାଟା ଦିଆଯିବ? ସେ କହିବ, ନାଇଁ ନାଇଁ, ଦେବ ନାଇଁ, ମିନି FTO କରିଦେବି ମୁଇଁ। ସେତେବେଳେ ଏଇ ଯେ ଚାଉଳ ଦିଏ ଦାସ ବାବୁ, ଇଏ କହିବ, କାହିଁ ୟାର ଭତ୍ତାଟା ଦେଲ ନାହିଁ? ନା ନାଇଁ, ଆମ ନାଁରେ ରିକଭରି ହେଇଯିବ, ଆମେ ଦେଇପାରିବୁ ନାହିଁ, ଏ ପାତର କୁହେ। ଆଚ୍ଛା, ଏମିତି ଆକାରରେ ବର୍ତ୍ତମାନ VLW। ଆଚ୍ଛା, ତ ତାହେଲେ ଏମିତି ହିସାବରେ ସିଏ ଆମରକୁ ଏଠି ଆସିଲେ ଇଏ ଦେବ ନାହିଁ, ବ୍ୟାଙ୍କକୁ ଗଲେ ପଶିଥିବ ନାହିଁ, ବ୍ଲକକୁ ଗଲେ ସେ ଏମିତି କରିବେ। ତ ତାପରେ ଆମେ କେତେ ଜାଗାକୁ ଦୌଡ଼ିବୁ ଆଜ୍ଞା ଏଇ ବୟସରେ? ଏମାନେ ଯେ ଏତେ କରୁଛନ୍ କଲେ ଯେ ହିସାବ ବାହାର।
କେତେ ଦିନ ହେଲାଣି ଏମିତି ହଉଛି?
ମୋର 9 ମାସ ହେଲା।
9 ମାସ ହେଲାଣି ଆପଣମାନେ ପାଇନାହାନ୍ତି?
ନା, ବର୍ତ୍ତମାନ ମୁଁ ଦେଇକି କହିବେ ଅପ୍ ଟୁ ଡେଟ୍ କରି ଆଣ। ଏଇ ତ ମୁଁ ଅପ୍ ଟୁ ଡେଟ୍ କରିକି ଆଣିଛି, ତେବେ ବି ମାନେ ଖାତର କରିବେ ନାହିଁ ମଣିଷକୁ।
ତଥାପି କେତେ ଦିନ ହେଲା, କେତେ ଜଣ ଖଣ୍ଡେ ପାଇନାହାନ୍ତି ଆପଣ?
ବର୍ତ୍ତମାନ ତ ଏଇଟା କମ୍ ଆସିଛି, ଆମେ ପ୍ରାୟ
300 ମେତି।
300 ଖଣ୍ଡେ ଲୋକ ପାଇନାହାନ୍ତି। ଆମେ ତ ଅଳ୍ପ ଲୋକ ଆଜି ସାଙ୍ଗେ ସାଙ୍ଗେ ହିସାବରେ ରୁଣ୍ଡ ହେଇକି ଆସିଛି, କିନ୍ତୁ ବହୁତ ଲୋକ ଭତ୍ତା ପାଇନାହିଁ, ଝିଅ ପୁଅ। ଆଚ୍ଛା, ସେଇ ଯେଉଁ ଗୋଟେ ବୁଢ଼ୀଟା କିଆଡ଼େ ଗଲା? ଇଏ
ବର୍ଷେ ଆରି 3 ମାସ ନା କେତେ ପାରି ଯାଇଛି।
ନାଁ କହିଲ?
ମୋ ନାମ ହେଉଛି ବୁଢ଼ାନ ଦାସ ଆଉ ବିଦ୍ୟାଧର ଦାସ, ଦୁଇଟା ନାମ।
ଆଚ୍ଛା, ତେବେ ଆପଣ ଭତ୍ତା କେତେ ମାସ ହେଲା ପାଇନାହାନ୍ତି?
ମୁଁ ପାଉଥିଲି ଚାଷ କରି, ତେବେ ମୁଁ ଏଇ ଆଗେ ପାଉଥିଲି, 4 ମାସ ବନ୍ଦ ଅଛି, ମୁଁ ପାଉନି ବାପା। ସେତେବେଳେ କହିବେ ଯାଅ ବ୍ୟାଙ୍କକୁ ଯାଅ, ପାସ୍ ବହିରେ ଢୁକିଥିବ ଯାଅ। ମୁଁ ଧପରାଣି କି କରିଯିବି ବାପା? ନମସ୍କାର ଆଜ୍ଞା। କି କରିଯିବି ବାପା? ମୋର ଚଳିବାର ଶକ୍ତି ନାହିଁ, ମୁଁ କି କରିଯିବି ବାପା କହ ମୋତେ? 4 ମାସ ହେଲା ପାଣି, ମାଘ, ଫାଲ୍ଗୁନ, ଚୈତ, ବୈଶାଖ, ବାପା ଏତିକି ପାଇନାହିଁ।
ମାଉସୀ ଗୋ, ତୁମ ନାଁଟା ଟିକେ କୁହ।
ଏଇ ରାବଣ ବିନ୍ଧାଣି।
ମାଉସୀ, କି ହେଇଛି, କି ହେଲା ସବୁବେଳେ?
କି ହେଲା ଯେ ଏଇ ଯେ ଏତେ ଦିନ ହେଇଗଲା ଦେଖ, ଆର୍ ଏକଦମ ଏଠିକି ଆସିଲେ କହିବେ କି ତୁଇ ପଞ୍ଚାୟତ ନାଇଁ, ହଁ ଏଇ ବ୍ୟାଙ୍କରେ ପାଇବେ। ତାହେଲେ ବ୍ୟାଙ୍କକେ ଗଲେ ବ୍ୟାଙ୍କରେ ବି ଦେବେ ନାହିଁ, ସେଠି କହିବେ ପଞ୍ଚାୟତରେ ପାଇବ। ତାହେଲେ ପଞ୍ଚାୟତରେ ଆସିଲେ ବି ପଞ୍ଚାୟତରେ ବି ଦେବେ ନାହିଁ। ଏଇ ଯେ ବୋଲୁଛୁଁ ଲୋଡ଼ ହେବ, କାର ହେବ, ଏଇ ପାସବୁକ୍, ଏଇ ଆଧାର କାର୍ଡ଼ ସବୁ ସେଗା ଇଏ କରାହେଇଛି।
କେତେ ଦିନ ହେଲାଣି ପାଇନ ମାଉସୀ?
ବଛର ଦିନ ପାର ହେଇଯାଇଛି, ବଛରେ ପାର ହେଇଯାଇଛି।
ମାଉସୀ, ଆପଣଙ୍କ ନାମଟା କଣ?
ବାରିଦେବୀ ଆଜ୍ଞା।
କି ହେଲା ମାଉସୀ, ଏଠି ଆସିକି କି ପାଇଁ ଠିଆ ହେଇଛନ୍ତି?
ଏଇ ଯେ ଭତ୍ତା।
କେତେ ଦିନରୁ ପାଇନାହାନ୍ତି?
ମୋର ଏଇ ମାସଟାରେ ପାଇନାହିଁ। ସେ ମୋକେ ବ୍ଲକ ପଠଉଛି, ବ୍ଲକ ବ୍ୟାଙ୍କ ପଠଉଛି। ବ୍ଲକକେ ବ୍ୟାଙ୍କରେ କେ ଗଲେ ମୋକେ ସେଟା କହନ୍ ତୁମେ ପଞ୍ଚାୟତରେ ପାଇବ। ପଞ୍ଚାୟତକେ ଆସିଲେ କହିମେ ତୁମର ସେଇ ବ୍ୟାଙ୍କକେ ନେଇଯିବ ଯାଅ, ବ୍ଲକକେ ଯିବ ଯାଅ।
ଆଉ କେତେବେଳେ ମାସକର 500 ଦେଇ ଖାତାରେ 3 ମାସରେ ଲେଖୁଛନ୍ତି ବୋଲି ଅଭିଯୋଗ ହେଉଛି।
ତେଣୁ ବହୁ ହିତାଧିକାରୀଙ୍କ ଅଣ୍ଟାରେ ଆଉ ବଳ ନାହିଁ। ହାତରେ ବାଡ଼ି କିମ୍ବା କାହାର ସାହାରାରେ ନେଇ ଚଳାଚଳ କରିବାକୁ ପଡୁଛି। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ତାଙ୍କର ସମ୍ବଳ। 500 ଟଙ୍କା ପାଇଁ ନାକେଦମ ହେବାକୁ ପଡୁଛି ହିତାଧିକାରୀଙ୍କୁ।
ମୁଁ କାର୍ତ୍ତିକ ଚନ୍ଦ୍ର ପାତ୍ର, ପିଓ ପାତିଆ।
ସାର୍, ଏଇ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ? ଲୋକମାନେ ଠିକ ସମୟରେ
ଶୁଣନ୍ତୁ, ଏଇ ଯେ DBT system government କରିଦେଲା, IGNOPଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଇଏରେ ଦେଉଛି ବ୍ୟାଙ୍କରେ। ଆଉ ଆପଣଙ୍କର MBPଟା ମଝିରେ ଦେଲା 2 ମାସ ଇଏରେ ଆପଣଙ୍କର ପାସବହିରେ, ତାପରେ ପୁଣି ଡିକ୍ଲେୟାର କଲା ଯେ ଇଏରେ ଦେବ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ତେଣୁକରି ପ୍ରୋବ୍ଲେମ୍ ହେଇଛି। ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି।
ତ ପାଖାପାଖି
ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ ଆଉ।
ତ ତଥାପି କେତେ ଟଙ୍କା ସାର୍ ଭତ୍ତା ଡ୍ୟୁ ରହିଛି ବର୍ତ୍ତମାନ ସୁଦ୍ଧା?
ରହିଛି, ଢେର ଲୋକର ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ଓଡ଼ିଶା ସାରା ତ, ଆମର ଖାଲି ନାହିଁ। ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ୀଆକୁ ଦେଖିଲେ ଦୟା ଲାଗେ, ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି।
ଏଇ 8-9 ମାସ
ଆଉ ଯିଏ ତ ମାନେ ଯିଏ ବୁଢ଼ା ବୁଢ଼ୀ ବି ଆସିପାରୁନାହାନ୍ତି, ଆମେ ଦେଇଦେଉଛୁ କୌଣସି ପ୍ରକାର।
ଯୋଉ 8 ମାସ 9 ମାସ ଧରିକି ପାଇନାହାନ୍ତି ଲୋକ ସାର୍, ସେଇଟା କ'ଣ ପ୍ରୋବ୍ଲେମ?
ସେମାନେ ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ଼?
ହଁ, ମୁଁ କହିଛି।
ଦଉନାହାନ୍ତି?
ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡପ କରୁଛନ୍ତି।
କିଏ କେଠୁ ଖାଇବେ? କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ଲୋକଙ୍କ ଅଭିଯୋଗ, ତାକୁ ନେଇ କ'ଣ କହିବେ?
ନା, ଲୋକ କହିଲେ କିଟା ହବ? ସେଟା ଦେଖନ୍ତୁ, ଖାତା ପତ୍ର ଚେକ୍ କରି, ମନା ନାହିଁ। ଆରେ ମନେ କରୁନ୍ 1,20,000 ଆସିଲା, ଆମେ ଲକ୍ଷେ ଟଙ୍କା ଦେଲୁ, 20,000 ଡିପୋଜିଟ୍ ହେଉଛି ନା। ଟିପ ଦସ୍ତଖତ ନେଉଛନ୍ତି, ସେ ଖାତାଟା ପୁଣି ବ୍ଲକକୁ ଯାଉଛି। ଖାଇବାର ପ୍ରଶ୍ନ କେଠି ଉଠୁଛି? ହୁଏତ କିଏ ପାଇବା ଥିବ, ରହିଯାଇଥିବ, ସେଟା ଅଲଗା କଥା।
ବର୍ଷ ବର୍ଷ ଦିନ।
ନା, ବର୍ଷ ବର୍ଷ ହେଇଥିବ। ଶୁଣନ୍ତୁ, ଆମେ ବାରମ୍ବାର କହୁଛି ଆଧାର କାର୍ଡ଼ ଆଣ। ଆଚ୍ଛା, ଆମକୁ ଗୋଟେ ସବୁ ମାସରେ ଲିଷ୍ଟ ଆସେ, ଏଇମାନଙ୍କର ପାସ୍ ବହିରେ ଏମାନଙ୍କର ଆଧାର। ବୁଝିପାରିଲେ କଥାଟା?
ଯେଉଁମାନେ ପାଇନାହାନ୍ତି, ଆପଣଙ୍କ କହିବା କଥା ଆଧାର କାର୍ଡ଼ ତାଙ୍କର ନାହିଁ?
ନା, ଆଧାର କାର୍ଡ଼ ନଥିଲେ ତାଙ୍କର ଗଲା କେମିତି ତାହେଲେ ବ୍ୟାଙ୍କକୁ? ମାନେ ଯେ ଲିଷ୍ଟ ଆସୁଛି ମନ୍ଥଲି।
ଆପଣ କହୁଛନ୍ତି ବା ଯାହାର ଆଧାର ଲିଙ୍କ ନାହିଁ ସେମାନେ ପାଉନାହାନ୍ତି। ଯଦି ବ୍ୟାଙ୍କରେ ଅଛି ମାନେ ତ ଆଧାର ଲିଙ୍କ ରହିଥିବ।
ନା, ଆଧାର ଲିଙ୍କଟା କାଗଜଟା ମାରିଲେ ଆଉ ଥରେ ବାହାରିବ, ତାମାନେ ନମ୍ବରଟା ଦେଖିକିରି କି ହେଇଛି ପ୍ରୋବ୍ଲେମଟା ଦେଲେ ସଲ୍ଭ କରିହେବ।
ସାର୍, ଆପଣଙ୍କର କୋଉ ବ୍ୟାଙ୍କରେ ଆକାଉଣ୍ଟ ରହିଛି?
ଆମର ଇଏ SBI, ସେ ଦିଏ ପଇସା ଆଣିକି। ସେ ସବୁ ବ୍ଲକ ନା ସବୁ ପଞ୍ଚାୟତ।
ନେଇକି ସମସ୍ତଙ୍କର ରହୁଛି, କମ୍ପ୍ଲେନ୍ ରହୁଛି ଏବଂ ଆମେ ଆଜି ପାତିଆ ମଧ୍ୟ ଯାଇଥିଲୁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଗରୁ ତାର ଗାଇଡ଼ଲାଇନ୍ସ କରିଦେଇଥିଲା ଯେ ସେଗୁଡ଼ା DBT ମୋଡ଼ରେ ଦିଆଯିବ ବୋଲି। ତ କିଛି ତାମାନେ ଲାଷ୍ଟ ଇୟର୍ଟା DBT ମୋଡ଼ରେ ଦିଆଯାଉଥିଲା। ତ ସେଇଟା PO ମାନେ ଜାଣିପାରୁନଥିଲେ କି କାହା ଆକାଉଣ୍ଟକୁ ପଇସା ଗଲା କି ନ ଗଲା। ତ ଯେହେତୁ ଆଧାର ଯେଉଁଗୁଡ଼ା ଲିଙ୍କ ହେଇଛି, ସେଇ ଆକାଉଣ୍ଟକୁ ବି ପଇସା ପଳାଉଥିଲା, ଆଉ ଯେଉଁ ଆକାଉଣ୍ଟ ସେମାନେ ଦେଉଥିବେ ସେଇଟାରେ ମେ ବି ଆଧାର ଲିଙ୍କ ହେଇନଥିବ, ସେଇଭଳିଆ ଆକାଉଣ୍ଟକୁ ବି କେତେ ଗୁଡ଼ା ଚାଲିଯାଇଛି। ଆଉ କେତେ ଜଣଙ୍କର ସିଷ୍ଟମ୍ ଏରର୍ ଯୋଗୁଁ ଯାଇ ବି ନଥିଲା। ତ ସେଇଗୁଡ଼ା ଏବେ ଆମେ ଆମର ରେଗୁଲାର BSSO ନଥିଲେ, ଏବେ ଜଏନ୍ କରିଛନ୍ତି। ତ ଆମେ ରେଗୁଲାର କ୍ୟାମ୍ପ କରିକି ସେଗୁଡ଼ା ସବୁ ଏବେ ସେ ଡିସ୍କ୍ରିପାନ୍ସି ଯେତେ ସବୁ ଥିଲା ସେଗୁଡ଼ାକୁ ରିଜଲ୍ଭ କରୁଛୁ। ଆଉ ସେଗୁଡ଼ା ସବୁ ସଲ୍ଭ ହେବ। ଯାହାର ଯେତିକି ସବୁ ବାହାରୁଛି କିଛି ବି ଡିସ୍କ୍ରିପାନ୍ସି, ସେଗୁଡ଼ା ସବୁ ଏରିୟର ଯାହାର ଯେତିକି ପେଣ୍ଡିଂ ଅଛି, ସବୁ ବେନିଫିସିଆରୀମାନଙ୍କୁ ଟାଇମଲି ଦେଇ ଦିଆଯିବ। ଏଇ ମାସ ସୁଦ୍ଧା ସବୁ କ୍ଲିୟର କରିଦିଆଯିବ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ONA ଖବର।